ନାଇଁ ଆଦର୍ଶ, ରୁମ୍ ଖୋଜିବା ଆରମ୍ଭ ହେଇସାରିଲାଣି ମାନେ ଖୋଜାଖୋଜି ସରିବା ଉଚିତ। ରୁବି ଦିଦିଙ୍କ ଇୟରିଂ ସେ ରୁମ୍ରେ ଅଛି କି ନାହିଁ ଆଜି ସବୁ କିଛି କ୍ଲିଅର ହେଇଯିବ, କାହିଁକି ନା ଗୌରବ ନାଁରେ ଶୁଣି ଶୁଣି ମୁଁ ବହୁତ ଥକି ପଡ଼ିଲିଣି, ଆଉ ନୁହଁ।
ଆଦର୍ଶ, ବଡ଼ମା, ମୁଁ ସତ କହୁଛି, ମୁଁ ରୁବି ମାଉସୀଙ୍କ ଇୟରିଙ୍ଗସ୍ ବିଷୟରେ କିଛି ବି ଜାଣିନି।
ଗୌରବ ଭାଇ, ଏ ଇୟରିଙ୍ଗସ୍ ତମେ ରିମଝିମ୍ ଭାଉଜଙ୍କୁ ଦେଇଥିଲ ନା?
ହଁ।
ତା ମାନେ ୟାର ଅର୍ଥ ହେଲା ତୁ ମୋର ଗୋଟେ ପଟ ଡାଇମଣ୍ଡ ଇୟରିଂ ବିକ୍ରି କରିଦେଇ ସେଇ ପଇସାରେ ତୋ ସ୍ତ୍ରୀକି ଆଣି ଏଇ ଇୟରିଂଟା ଗିଫ୍ଟ କରୁଛୁ।
ନାଇଁ ରୁବି ଆଣ୍ଟି, ଇଏ ସତ ନୁହେଁ।
ମତେ ଏ ପିଲା କେବେ ବି ପସନ୍ଦ ନୁହେଁ ଦିଦି। କେବଳ ଆନନ୍ଦଙ୍କ କଥା ରଖି ମୁଁ ତାକୁ ଏ ଘରେ ରହିବାକୁ ଦେଇଛି। ମମତା, ଏସବୁ ହେଉଛି ତମର ମିଡିଲ କ୍ଲାସ୍ ଚିନ୍ତାଧାରା ଆଉ ସଂସ୍କାର ଲାଗି ଗୌରବ ଆଜି ଏଇ ଜାଗାରେ ପହଞ୍ଚିଛି। ଶେଷରେ ଯୋଉ ଘରେ ରହିଲା ସେଇ ଘରୁ ଚୋରି କଲା। ଛି!
ବଡ଼ମା, ବଡ଼ମା, ପ୍ଲିଜ୍ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆଉ ଚୋରି କି ଗୁଣ୍ଡାଗର୍ଦି କିଛି କରୁନି, ପୁରାପୁରି ସୁଧୁରି ଗଲିଣି ମୁଁ। ମୁଁ ସତ କହୁଛି ବଡ଼ମା, ମୁଁ ରୁବି ମାଉସୀଙ୍କ ଇୟରିଂ ଚୋରି କରିନି।
ତୋର କୌଣସି କଥା ଉପରେ ମୋର ଟିକିଏ ବି ବିଶ୍ୱାସ ନାହିଁ ଗୌରବ।
ଆଦର୍ଶ, ପଲ୍ଲବୀ, ତମେ ମାନେ ଦି ଜଣ ତ ଆଟଲିଷ୍ଟ ମୋତେ ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ। ରୁବି ମାଉସୀ, ଆପଣ ଯଦି ଚାହୁଁଛନ୍ତି ଏ ସବୁ ଜୁଏଲାରୀ ଆପଣ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ, କିନ୍ତୁ ଦୟାକରି ଦୟାକରି ମୋ ଉପରେ ଏତେ ବଡ଼ ମିଛ ବଦନାମ ଦିଅନ୍ତୁନି।
ଭାଇ, ଭାଇ, ପ୍ଲିଜ୍, ତମେ କାହାରି ଆଗରେ କାକୁତି ମିନତି ହେବା ଦରକାର ନାହିଁ। ଭାଇ, କେହି ତମକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ତମକୁ ବିଶ୍ୱାସ କରୁଛି। ଆଉ ମୁଁ ଭଲ ଭାବେ ଜାଣିଛି ତମେ ଏ କାମ କେବେ ବି କରିନଥିବ, କେବେ ବି ନୁହେଁ।
ମୋର ବି ଆପଣଙ୍କ ଉପରେ ବିଶ୍ୱାସ ଅଛି ଗୌରବ ଭାଇ। ମୁଁ ଜାଣିଛି ଆପଣ ସୁଧୁରି ଯାଇଛନ୍ତି ଆଉ ଆପଣ ଏଭଳି କାମ କେବେ ବି କରିନଥିବେ।
ତା ମାନେ ମାୟା, ୟା ଅର୍ଥ କ'ଣ ଆମେ ଦି ଜଣ ମିଛ କହୁଛୁ? ତାହେଲେ ଠିକ ଅଛି, ଏସବୁ କଥା ଯଦି ସତ ତାହେଲେ ମୁଁ ଆଉ ନୀଲମ ଏ ଘର ଛାଡ଼ି ଚାଲି ଯାଉଛୁ, ଚାଲି ଯାଉଛୁ ଆମେ।
ହଁ ତ ଚାଲିଯାଅ ନା, କିଏ ତମକୁ ଅଟକେଇଛି? ତମେ ମା ଝିଅ ଦି ଜଣ ଯାକ ଏ ଘରୁ ଚାଲିଗଲେ ନା ବହୁତ ଭଲ ହୁଅନ୍ତା, କାରଣ ତମେ ମା ଝିଅ ଦି ଜଣ ଯାକ ଏ ଘରକୁ ପୁରାପୁରି ଭାଙ୍ଗି ସାରିଲଣି।
ଆଦର୍ଶ, ଚୁପ୍ ରହ। ମୋ ଦିଦି ଏ ଘର ଭାଙ୍ଗିନି, ଏ ଘର ଭାଙ୍ଗିଛି ତୋ ସ୍ତ୍ରୀ। ତା ପାଇଁ ମୋ ପୁଅ ମୋଠୁ ଦୂରେଇ ଯାଇଛି, ତାରି ପାଇଁ ମୋ ଘରେ ଦିଟା କିଚେନ ହେଇଛି, ଆଉ ତାରି ପାଇଁ ଏଇଟା ଗୋଟେ ପରିବାର ହେଲେ ବି ଭିନ୍ନେ ହେଲା ଭଳି ଭାଗ ଭାଗ ହେଇ ଚଳୁଛନ୍ତି। ଆଉ କେବଳ ତାରି ପାଇଁ ମମତା ମୋରି ଘରେ ରହି ମୋ ବିରୁଦ୍ଧରେ ଯାଉଛି। ଏସବୁ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଆଦର୍ଶ, କେବଳ ତୋ ସ୍ତ୍ରୀ। ଆଉ ତୁ କହୁଛୁ ଏ ଘର ମୋ ଭଉଣୀ ଭାଙ୍ଗୁଛି? ମୋ ଦିଦି ଏ ଘରୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ।
ଏ ଘର ସେମାନଙ୍କର ବି ଘର, ସେମାନେ ଏଇଠି ରହିବେ ଆଉ ଏଇ ଘରେ ରହିବେ। ଯା ହଉ, ମୋ ଦିଦିକୁ ବହୁତ ବହୁତ ଧନ୍ୟବାଦ। କେବଳ ତା ଲାଗି ଏ ଘରେ ମୁଁ ଲୋକମାନଙ୍କର ଅସଲ ଚେହେରାଟା ଦେଖିପାରୁଛି।